ଆମର ଏଇ ଯେଉଁ ପାଣି ପାଇପ୍ ନଦୀରୁ ଆଣିଥିଲେ, ଆମେ ମ୍ୟାକ୍ସିମମ୍ ପାଇଛୁ 2 ଦିନ ଖଣ୍ଡେ ଉଦ୍ଘାଟନରେ, ଆଉ ପାଣି ଟୋଟାଲ ବନ୍ଦ ହେଇ ପଡ଼ିଛି ସାର୍।
କେତେ ଦିନ ହେଲାଣି?
ସାର୍, ବର୍ଷେରୁ ଉପରେ ହେଲାଣି, ଆମେ ପାଇପ୍ ପାଣି ପାଇପାରୁନାହିଁ।
ଲୋକମାନଙ୍କୁ ପାନୀୟ ଜଳ ସୁବିଧା ପାଇଁ ନିର୍ମାଣ କରାଯାଇଥିବା ୭୮ ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ଏବେ କାମରେ ଲାଗୁନି, ଯାହାକି ବିଦ୍ୟୁତ ବିଭାଗ ଓ ପାନୀୟ ଜଳ ବିଭାଗର ସମନ୍ୱୟ ଅଭାବ ଏହାର ମୁଖ୍ୟ କାରଣ ସାଜିଛି। ସୂଚନାଯୋଗ୍ୟ ଯେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଅନୁଯାୟୀ 2016 ମସିହା ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଉପାନ୍ତ ଆଦିବାସୀ ଅଞ୍ଚଳ କୁଟାରିପଶି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୭୮ ଲକ୍ଷ ବ୍ୟୟ ଅଟକଳରେ ଏକ ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଯେ କୁଟାରିପଶି, ହୁଡ଼ିସାହି, ପଞ୍ଚାୟତ ସାହି, ସ୍କୁଲ ସାହି ଏବଂ କଙ୍କଡ଼ାପାଟର ଟୁଙ୍ଗୁରୁ ସାହି, କୁଦର ସାହି ଓ ମୁଣ୍ଡା ସାହି ଆଦିର ଲୋକମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା। କିନ୍ତୁ ଏହାର ନିର୍ମାଣର କିଛି ମାସ ପରେ ଆଉ କାର୍ଯ୍ୟରେ ଆସୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ସେମାନେ ଯେଉଁଟା ଅଭିଯୋଗ କରିଛନ୍ତି ସେଟା ବି ସତ, ମାନେ ଆଂଶିକ ସତ। ସେମାନେ କ'ଣ ବୋଲି ଅଭିଯୋଗ କରିଛନ୍ତି?
ସେମାନେ ସାର୍ କହିଛନ୍ତି ଯେ ଆମେ ମାନେ ଯେଉଁଦିନ ଉଦ୍ଘାଟନ ହେଲା, ଉଦ୍ଘାଟନ 2ରୁ 3 ଦିନ ପର୍ଯ୍ୟନ୍ତ ଆମେ ପାଣି ପାଇଲୁ, ତାପରେ ଆମେ ପାଣି ପାଇପାରୁନାହୁଁ। ଆଉ ଯଦି ବି କାହା ଘରକୁ ପାଣି ଯାଉଛି, ତାହେଲେ ପାଣି ଯଥେଷ୍ଟ ଯାଉନି।
ଆଚ୍ଛା, ନାଇଁ, ସେମାନେ ଯେଉଁଟା କହୁଛନ୍ତି ହେଲା କି ଯେ 2-3 ଦିନ ହିଁ ମାତ୍ର ପାଣି, ଆମର ତ 16-17ର ସ୍କିମ୍ ହେଲା କି, ସେଇଦିନଠୁ ଏପର୍ଯ୍ୟନ୍ତ ପାଣି ଆମର ଚାଲି ଚାଲି ଆସୁଅଛି। ଆମେ ନଦୀରୁ ଗୋଟେ ଇନଟେକ୍ ୱେଲ୍ କରିକି ତାଙ୍କୁ ପାଣି ଦେଉଛୁ। ଏଇ ଆପଣଙ୍କର 2 ମାସ ଭିତରେ ହେବ, ଯେହେତୁ ଆମେ ଥ୍ରୀ ଫେଜ୍ ମଟର ବସେଇକି ପାଣି ତାଙ୍କୁ ଦେଉଥିଲୁ, କିନ୍ତୁ ଥ୍ରୀ ଫେଜ୍ରୁ ଆପଣଙ୍କର ଆଉ ଗୋଟେ ଥ୍ରୀ ଫେଜ୍ ମାନେ କଣ୍ଟିନ୍ୟୁ ଥ୍ରୀ ଫେଜ୍ ରହୁନାହିଁ। ସେଇ ଜାଗାରେ କି ନଦୀ ଆରପଟେ ଆପଣଙ୍କର ଗୋଟେ ଡାଳ ଭାଙ୍ଗିକି ତାଙ୍କର HT ଲାଇନ୍ଟା ତାର ଛିଡ଼ି ଯାଇଛି ଆଉ ଗୋଟେ ଫେଜ୍ ଆସୁନାହିଁ। ସେଥିପାଇଁ ଥ୍ରୀ ଫେଜ୍ ନ ଆସିଲା ମାନେ ଆପଣଙ୍କର ଥ୍ରୀ ଫେଜ୍ ମଟରଟା ରନ୍ ହେଇପାରିବ ନାହିଁ। ଆଉ ତେଣୁ ତାଙ୍କୁ ଆମେ କମ୍ପ୍ଲେନ୍ ବି ଦେଇଛୁ ଇଲେକ୍ଟ୍ରିକ୍ ବାଲାଙ୍କୁ। ସେମାନେ ଯଦି ଥ୍ରୀ ଫେଜ୍ ଲାଇନ୍ଟାକୁ ପୁରା ତାଙ୍କର HT ଲାଇନ୍ଟାକୁ ଠିକ୍ କରିଦେବେ, ତାହେଲେ ଆମେ ପୁଣି ପୂର୍ବ ଭଳି ଲୋକମାନଙ୍କୁ ପାଣି ଦେଇପାରିବୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।